ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଭଞ୍ଜନଗର ଏସ୍ଡିପିଓଙ୍କ ନେତୃତ୍ୱରେ ଗାଙ୍ଗପୁର ଥାନା ଇଲାକାର ବାଲିସାହି, ବାଘୁଆ ଏବଂ ଗାଙ୍ଗପୁରରେ ଥିବା ବେଆଇନ ଗୁଟଖା ଏବଂ ଖଇନି କାରଖାନା ଉପରେ ଚଢ଼ାଉ କରାଯାଇଛି। ସେଠୁ ବିପୁଳ ପରିମାଣର ଗୁଟଖା ଏବଂ ଖଇନି ଜବତ କରାଯାଇଛି। ଘଟଣାରେ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ କରାଯାଉଛି। ଗୁଟଖାରେ ବ୍ୟବହୃତ କଞ୍ଚାମାଲ ସହ କିଛି ମେସିନ୍ ମଧ୍ୟ ଜବତ କରାଯାଇଛି। ଜବତ ହୋଇଥିବା ଗୁଟଖା ଏବଂ ଖଇନିର ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ବେଲୁଁଠାରୁ ସୁରେଶ କୁମାର ସୁବୁଦ୍ଧିଙ୍କ ରିପୋର୍ଟ, ବିପକ୍ଷ ନ୍ୟୁଜ୍।